ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଆପଣମାନଙ୍କ ଯେଉଁ ପିଏଫ୍ ଟଙ୍କା ଅଛି, ସେ ଟଙ୍କା ଏବେ ଆପଣ ଏଟିଏମ୍ ଦ୍ୱାରା ଉଠାଇ ପାରିବେ। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା। ଗଭର୍ଣ୍ଣମେଣ୍ଟ ନୂଆ ଡିକ୍ଲେୟାର ଆଣିଛନ୍ତି କି ଆପଣମାନେ ଯେଉଁ ପିଏଫ୍ ଟଙ୍କା ଅଛି, ସେ ପିଏଫ୍ ଟଙ୍କା ଆପଣମାନଙ୍କୁ ଏବେ ଏଟିଏମ୍ ଦ୍ୱାରା ଆପଣମାନଙ୍କୁ ଉଠାଇ ପାରିବେ। ତା ପାଇଁ ସ୍ୱତନ୍ତ୍ର ନୂଆ ଏଟିଏମ୍ କାର୍ଡ଼ ହେବାକୁ ଯାଉଛି। ସେଇ ଏଟିଏମ୍ କାର୍ଡ଼ ଦ୍ୱାରା ଆପଣମାନେ ଯେଉଁ ପିଏଫ୍ ଟଙ୍କା ଅଛି, ସେ ଟଙ୍କା ଆରାମସେ ଆପଣମାନେ ଉଠାଇ ପାରିବେ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି, ଆର୍ଟିକଲ୍ କି ଜାଣିନେବା କ'ଣ କ'ଣ ଅପଡ଼େଟ୍ ଅଛି ଆର୍ଟିକଲ୍ରେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ନୂଆ ଆର୍ଟିକଲ୍ ବି ଦିନକୁ ଦିନ ଆସୁଛି, କିନ୍ତୁ ଏଇ ପିଏଫ୍ ପାଇଁ ନୂଆ ଆର୍ଟିକଲ୍ ଆସିଛି। ଏଇ ନୂଆ ଆର୍ଟିକଲ୍ରେ ଲେଖା ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଦେଖିପାରୁଥିବେ, ଏଇ ଆର୍ଟିକଲ୍ ଏଇଠି ଲେଖା ଅଛି କି ପିଏଫ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ନା କ'ଣ ନା ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି କରୁଛନ୍ତି ଆଉ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କୁ ମିଳିବ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼। ଆଉ ଏହି କାର୍ଡ଼ ସାହାଯ୍ୟରେ ଆପଣ ଇପିଏଫ୍ରୁ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ଖୁବ୍ ଶୀଘ୍ର ଏଥିପାଇଁ ଏକ ନୂଆ ସସ୍ପେଣ୍ଡ ଆଣିବାକୁ ଯାଉଛି। 2025 ଶେଷ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ପୂର୍ବରୁ ଏ ନେଇ ଆଲୋଚନା ହେଉଥିବା ବେଳେ କେନ୍ଦ୍ର ମୁଖ୍ୟମନ୍ତ୍ରୀ ମାନମୋହନ ସିଂ କହିଛନ୍ତି, ଏହାକୁ ନେଇ ସ୍ପଷ୍ଟ କରିଛନ୍ତି କି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ପିଏଫ୍ ଟଙ୍କା ପାଇଁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼ ଆପଣଙ୍କୁ ଦେବେ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ପିଏଫ୍ ଟଙ୍କା ପାଇଁ ସ୍ୱତନ୍ତ୍ର ଏଟିଏମ୍ କାର୍ଡ଼ ଦରକାର, ତାହେଲେ ଆମ କମେଣ୍ଟ ସେକ୍ସନରେ ୟେସ୍ ମଧ୍ୟ ଜଣାଇବେ। ତ ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।